ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଉଛି ଅନିଲ କୁମାର। ଆପଣମାନେ ଦେଖୁଛନ୍ତି ହରକତ ଭାଇରାଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛି, ଯେଉଁମାନେ କି ଜିଓ ୟୁଜର୍, ସେମାନଙ୍କ ପାଇଁ ସ୍ପେଶାଲ ଏଇ ଭିଡ଼ିଓଟି। ତ ଆସନ୍ତୁ ଆମେ ଦେଖିବା କେମିତି ଜିଓରେ ଯଦି ଆପଣ ଜିଓ ବ୍ୟବହାର କରୁଛନ୍ତି, ଯଦି ଆପଣଙ୍କ ମୋବାଇଲ ଗୋଟେ 4G mobile, ତ ସେଥିରେ ଜିଓ ସିମ୍ ଭଲ କଥା ହେବା ପାଇଁ ଭଲ ଚାଲୁଛି, କିନ୍ତୁ ନେଟୱାର୍କରେ ପ୍ରୋବ୍ଲେମ୍ ରହିଥିବା କାରଣରୁ ଯେଉଁ ଇଣ୍ଟରନେଟ୍ ସେବା ଆପଣ ୟୁଜ୍ କରିପାରୁନାହାନ୍ତି କିମ୍ବା ଆପଣଙ୍କର ଇଣ୍ଟରନେଟ୍ ସ୍ଲୋ ରହୁଛି, ସେଥିପାଇଁ ମୁଁ ଗୋଟେ ସେଟିଂ ଆପଣଙ୍କୁ କହିବି। ଆପଣମାନେ ବି ବହୁତ ଦେଖିଥିବେ, ଅଲଗା ଅଲଗା ସେଟିଂ ବିଷୟରେ କହିଥିବେ କି ମୁଁ ଯେଉଁ ସେଟିଂ ବିଷୟରେ କହିବି ସେ ସେଟିଂ ବିଷୟରେ ବି କହିଥିବେ, ୟୁଟ୍ୟୁବରେ ଆଗରୁ ଦେଖିଥିବେ। ତ ମୁଁ ଆଉ ଥରେ ଆପଣମାନଙ୍କୁ କହିବି ଆଉ ଆପଣମାନଙ୍କୁ କିଛି ୟୁନିକ୍ କହିବି। ତ ଚାଲନ୍ତୁ ସେ ସେଟିଂ ଉପରକୁ ଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେଟିଂ ଉପରକୁ ଯାଉଛି। ତ ସେଟିଂକୁ ଗଲା ପରେ ଏଠି କନେକ୍ସନ୍ ସେଟିଂକୁ ଯିବା। ଦେଖିପାରୁଥିବେ ଏଠି ମୋବାଇଲ ନେଟୱାର୍କକୁ ଯାଇ ପଳେଇଯିବା। ଏଠି ଦେଖିପାରୁଥିବେ, ମୋର ପ୍ରଥମ ସିମ୍ଟି 3G and 2Gର ଅଛି ଅଟୋ କନେକ୍ଟରେ। ଆଉ ସେକେଣ୍ଡ ସିମ୍ଟି ମୋର ଯାହାକି ଜିଓର ସିମ୍, ଜିଓ ସିମ୍ଟି ଅଛି, LTE 3G 2G auto କନେକ୍ଟରେ ରଖିଛି। ତ ଏଠି ଆକ୍ସେସ୍ ପଏଣ୍ଟକୁ ଯିବା। ଦେଖିପାରୁଥିବେ, ମୋର ଫାଷ୍ଟ ସିମ୍ଟି ମୁଁ ଯାହାକି କହିଥିଲି ଏୟାରଟେଲ୍ର ଥିଲା। ତ ଏୟାରଟେଲ୍ ଇଣ୍ଟରନେଟ୍ ଆସିସାରିଛି ଆଉ ତଳେ ଲେଖିଛି ଏୟାରଟେଲ୍ MMS। ଆମେ ସେକେଣ୍ଡ ସିମ୍ ସେଟିଂକି ଯିବା। ଦେଖିପାରୁଥିବେ ଜିଓ 4G ଲେଖିଛି। ତ ଏଠି ମୁଁ ସେ ଜିଓ 4Gର କିଛି ସେଟିଂ ବିଷୟରେ କହିବି। କିଛି କିଛି ଲୋକ କହିଥିବେ କି ଆପଣମାନଙ୍କୁ କି କୌଣସି ୟୁଟ୍ୟୁବର ଆପଣମାନଙ୍କୁ କହିଥିବେ କି ଏଠି ଜିଓ 4G ଅଛି, ଯଦି ଏଠି ଆମେ ଜିଓ 4Gରେ ନାଁ ଚେଞ୍ଜ କରିକିନା ଆମେ ଏଠି ଜିଓ 4G speed 4G କିମ୍ବା ସୁପରଫାଷ୍ଟ ସ୍ପିଡ଼ 4G କିଛି ବି ଲେଖିବା, ତ ଆପଣମାନଙ୍କର ଜିଓର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ଆପଣମାନଙ୍କ ଇଣ୍ଟରନେଟ୍ କିଛି ସ୍ପିଡ଼ ଚାଲିବ। ତ ଏସବୁ ଫେକ୍, ଏଠି କିଛି ସେଟିଂ କରିବାର ନାହିଁ। ତାପରେ ଆହୁରି ତଳକୁ ତଳକୁ ଯିବା। କିଛି ଲୋକ କହିଥିବେ, APNରେ ଦେଖିଥିବେ, APN ପ୍ରୋଟୋକଲରେ ଏସବୁ ଯେଉଁ IPv4, IPv6 ଏସବୁ କହିଥିବେ, କିମ୍ବା ମତଲବ IPv4 ବା IPv6 ଡବଲକୁ ବି କହିଥିବେ ମାରିବା ପାଇଁ। ତ ଏଠି କୌଣସି ଚେଞ୍ଜେସରେ ନାହିଁ, ଏଗୁଡ଼ାକ ବି ସମାନ ରହିବ। ଆଉ ଏଠି ବି ଆଉ କିଛି ୟୁଜର୍ କହିଥିବେ କି ଏଠି ଆମେ LTE କରିଦେଲେ ଆମର ନେଟୱାର୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବା ଆପଣଙ୍କର ଇଣ୍ଟରନେଟ୍ ସୁବିଧା କିଛି, ଇଣ୍ଟରନେଟ୍ ସ୍ପିଡ଼ କିଛି ବଢ଼ିଯିବ। ତ ଇଏ ବି ଫେକ୍। ଏଠି ବି ଆମେ ଯଦି ସେଟିଂ ବି କରିବା, ଇଏ ବି ଫେକ୍। ତ ଏଠି ମୁଁ କହିବି, ଆପଣ ଏଠି କୌଣସି ସେଟିଂ କରନ୍ତୁ ନାହିଁ। ଜିଓ ଯାହାକି ସେଟିଂ ଦେଇଥାଏ, ସେଟା ହିଁ ତା'ର ଠିକ୍ ସେଟିଂ କରିକିନା ସେ ଆଗରୁ ଦେଇଥିବ। ତ ଏଠି ଆପଣଙ୍କର ସେଟିଂର କୌଣସି ପ୍ରୋବ୍ଲେମ୍ କରିବାର କିଛି ନାହିଁ। ଯଦି ଆପଣଙ୍କର ଜିଓର ଯେକୌଣସି ଯଦି ନେଟୱାର୍କର ସୁବିଧା କିଛି ପାଉନାହାନ୍ତି, ଯଦି ନେଟୱାର୍କ ପ୍ରୋବ୍ଲେମ୍ ଦେଖାଉଛି, ଏଇଟା ଆପଣଙ୍କର ମୋବାଇଲ ପ୍ରୋବ୍ଲେମ୍ ଥାଇପାରେ କିମ୍ବା ସେଠିକାର ଜିଓର ଯେଉଁ ନେଟୱାର୍କ ସୁବିଧା ଟିକେ କମ୍ ଥାଇପାରେ। ତେଣୁ ଆପଣଙ୍କର ସିମ୍ର କୌଣସି ପ୍ରୋବ୍ଲେମ୍ ନଥାଏ କିମ୍ବା ଯଦି ବି ମୋବାଇଲର କିଛି ପ୍ରୋବ୍ଲେମ୍ ନଥାଏ କି କୌଣସି ସେଟିଂର କିଛି ପ୍ରୋବ୍ଲେମ୍ ନଥାଏ। ଏହା ଆପଣଙ୍କ ଡିପେଣ୍ଡ କରେ ମୋବାଇଲ ଆଉ ନେଟୱାର୍କ, ଏ ଦୁଇଟାଙ୍କ ଉପରେ ଡିପେଣ୍ଡ କରେ କିପରି ଭାବରେ ଆପଣଙ୍କର ଜିଓ ସ୍ପିଡ଼ କେମିତି ରହିବ। ତ ଯଦି ଆପଣ ଅଧିକ ସ୍ପିଡ଼ କରିବା ପାଇଁ ଚାହୁଁଛନ୍ତି, ଜିଓର ଯେଉଁ ହେଲ୍ପଲାଇନ୍ ରହିଛି, ହେଲ୍ପଲାଇନ୍କୁ କଲ୍ କରିପାରିବେ। 1991କୁ କଲ୍ କରିପାରିବେ। ଏ ନମ୍ବରକୁ କଲ୍ କରିକି ଆପଣଙ୍କର ଯାହା କିଛି ଅସୁବିଧା ହେଉଛି ଜିଓର, ସେ ଯେଉଁ ତାଙ୍କର କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ଯାହାକି ଅଛନ୍ତି, ସେ ଆପଣଙ୍କର କେବଳ ସଲ୍ଭ କରିପାରିବେ। ଆଉ କୌଣସି ସେଟିଂ କଲେ କିମ୍ବା କୌଣସି ଏପଟ ସେପଟ କିଛି ବି କଲେ।
ଏହାର ପ୍ରୋବ୍ଲେମ୍ ସଲ୍ଭ ହେବ ନାହିଁ। ଏସବୁ ଫେକ୍। ଆଉ ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ହେଲେ ଆମର ହରକତ ଭାଇରାଲରେ ବନି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।